ଶତାଧିକ କର୍ମୀ ବିଜେଡି କଂଗ୍ରେସ ଦଳ ଛାଡ଼ିକି ପରିତ୍ୟାଗ କରିକି ଆଜି ବିଜେପିରେ ସାମିଲ ହେଇଛନ୍ତି। କେମିତି ଦେଖୁଛନ୍ତି ଯୋଉ ମଜବୁତ ହେଉଛି ବିଜେପି ଦଳ ଧୀରେ ଧୀରେ, କେମିତି ଆପଣ ଅନୁଭୂତି ରହୁଛି ଏବଂ କ'ଣ କହିବେ?
ଇଏ ତ ମାତ୍ର ଟ୍ରେଲର। ନୋମିନେସନ୍ ପରେ ଆପଣମାନେ ଦେଖିବେ, ଘାଇ ପୁରା ମେଲା ହେଇଯିବ। ପ୍ରଦୀପ ପାଣିଗ୍ରାହୀଙ୍କ ଭାଷାରେ ଲେଖାଟା ପୁରା ଛିଣ୍ଡି ଯାଇଥିବ। ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଶକ୍ତିଶାଳୀ ହେଉଛି। ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ବିଭିନ୍ନ ନେତୃତ୍ୱମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ମୋଦିଜୀ ତ ପ୍ରଧାନମନ୍ତ୍ରୀ ହେବେ ତୃତୀୟ ଥର ପାଇଁ, ଏହା ସମସ୍ତେ ଜାଣିଛନ୍ତି। କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ଆଜି ଯେଉଁ କର୍ମୀମାନେ ଯୋଗଦାନ କରିଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ପରି ଏକ ରାଷ୍ଟ୍ରବାଦୀ ରାଜନୈତିକ ଦଳରେ ଯୋଗ ଦେଇଥିବାରୁ, ରାଷ୍ଟ୍ର ଗଠନରେ ନିଜର ସହଯୋଗର ହାତ ବଢ଼େଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ରାଜ୍ୟରେ ଯେଉଁ କଳା ଶାସନ ଚାଲିଛି ଏବଂ ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସା ଯେଉଁପରି ଭାବରେ ହରିଲୁଟ୍ କରାଯାଉଛି, ଭ୍ରଷ୍ଟାଚାରୀମାନେ ଯେଉଁପରି ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଆସୁଥିବା ଯୋଜନାମାନଙ୍କୁ ପଥବଣା କରିଛନ୍ତି, ବାଟବଣା କରିଛନ୍ତି, ତାକୁ ବିରୋଧ କରି ସାଧାରଣ ଜନତା ଆଜି ମୋଦିଜୀଙ୍କର ଗ୍ୟାରେଣ୍ଟି ସହିତ ଯୋଡ଼ି ହେଇଛନ୍ତି, ମୋଦିଜୀଙ୍କର ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେଇଛନ୍ତି।
ଆଜି ଶତାଧିକ କର୍ମୀ ଆଜି ବିଜେପିରେ ସାମିଲ ହେଇଛନ୍ତି, ବିଜେଡି କଂଗ୍ରେସ ଦଳ ଛାଡ଼ି, କ'ଣ କହିବେ, କେତେ ମଜବୁତ ହେଉଛି ବିଜେପି ଦଳ?
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରା ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀର ଭଦ୍ରକ ବିଧାନସଭା କାର୍ଯ୍ୟାଳୟରେ ଜଗଦଲପୁର ପଞ୍ଚାୟତ, ରାହାନ୍ଦିଆ ପଞ୍ଚାୟତ, ବାଣିତିଆ ପଞ୍ଚାୟତ ଏବଂ ପୌରପାଳିକା 24 ନମ୍ବର, 25 ନମ୍ବର ୱାର୍ଡ଼ର ଶତାଧିକ ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସର୍ବପ୍ରଥମେ ସମସ୍ତଙ୍କୁ, ଯେଉଁମାନେ ଯେଉଁ ନେତୃମଣ୍ଡଳୀ, ଯେଉଁ କାର୍ଯ୍ୟକର୍ତ୍ତା ଆମ ପରିବାରରେ ସାମିଲ ହୋଇଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଆଶା ଆକାଂକ୍ଷା ରଖି ସେମାନେ ଆଜି ଆମ ଦଳରେ ସାମିଲ ହେଲେ, ନିଶ୍ଚିନ୍ତ ସେ ଆଶା ଆକାଂକ୍ଷା ପୁରା ହେବ। କାରଣ ଚଳିତ ନିର୍ବାଚନ ଆଜି ବିଜୁ ଜନତା ବିରୁଦ୍ଧରେ ଆଜି ଭଦ୍ରକବାସୀ ଲଢ଼ୁଛନ୍ତି। ଭଦ୍ରକବାସୀ ମନସ୍ଥ କରିସାରିଛନ୍ତି ଏକ ପରିବର୍ତ୍ତନ ଆଣିବା ପାଇଁ, ଯାହାର ପ୍ରତିଫଳନ ଆପଣମାନେ ଦେଖୁଥିବେ। ପ୍ରତିଦିନ ଜିଲ୍ଲା କାର୍ଯ୍ୟାଳୟରେ ଶହ ଶହ କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବିଜେଡ଼ିର ଖୁବ୍ ତୁଙ୍ଗ ନେତୃତ୍ୱ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେବେ। ଏହା ଏକ ଶୁଭ ସଂକେତ ଦେଖାଉଛି। ଆଗାମୀ ଦିନରେ ଭଦ୍ରକରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଭଦ୍ରକବାସୀଙ୍କ ଦୀର୍ଘ ଦିନର ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ରହିଛି, ଯେଉଁଥିପାଇଁ ଦାବି କରି ଆସିଥିଲେ, ସେ ଦାବି ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ପୁରା ହେବ। ଧନ୍ୟବାଦ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଏସ୍.କେ. ସଫିରୁଦ୍ଦିନ।
କୋଉ ୱାର୍ଡରେ ବାସିନ୍ଦା?
ଆମର ମ୍ୟୁନିସିପାଲିଟି 25 ନମ୍ବର ୱାର୍ଡ଼।
ବାସିନ୍ଦା।
ବାସିନ୍ଦା।
କୋଉ ଦଳରୁ ଥିଲେ ପୂର୍ବରୁ?
ପୂର୍ବରୁ ଆମେ କଂଗ୍ରେସରେ ଥିଲେ। ଏବେ ଆମର ଚନ୍ଦୁ ନନା ଛିଡ଼ା ହେଇଛନ୍ତି ବୋଲି
ଆମେ ଏ ଦଳକୁ ଆସିଲୁ।
ଏ ଦଳକୁ ଆସିଲୁ ଆଉ।
କୋଉ ଦଳକୁ ଆଇଲେ?
ଆମ ବିଜେପି ଦଳକୁ ଆସିଲୁ।
କ'ଣ ପାଇଁ ଆସିଲେ ଆପଣ, କ'ଣ?
ଆମେ ଆସିଲେ ସେଇଥିପାଇଁ କି କଂଗ୍ରେସର ତ କିଛି ନାହିଁ, ଆଉ ବିଜେଡ଼ି ଦଳ ତ ଯାହା ନବୀନ ପଟ୍ଟନାୟକ କିଛି କରୁନାହାନ୍ତି। ଆମେ ତ ଦାଦନ ଖଟି ଖାଉଛୁ, ରାଜମିସ୍ତ୍ରୀ କାମ କରୁଛୁ, ଖଟୁକିଆ ମୂଲି ମଜୁରିଆ, ଆମର କିଛି କରୁନାହାନ୍ତି। ସେଇଥିପାଇଁ ଆମେ ବିଜେପିକୁ ସପୋର୍ଟ କରୁଛୁ। ବିଜେପିର ବହୁତ କିଛି କାମ ଦେଖିଛୁ, ସେଇଥିପାଇଁ ଆମେ ବିଜେପିରେ ଆସିକି ଆଜି ସମର୍ଥନ ଦେଲୁ।
ୱାର୍ଡରେ କେତେ ଲୋକ ଆସିକି ଆଜି ମିଶିଲେ?
ଆଜି ଆମର ଆସିଛନ୍ତି 70-80 ଜଣ ଆସିଛନ୍ତି। ଆମର 24-25 ଦୁଇ ଜଣ ଆମେ ମିଶିକି ଆସିଛୁ ଆଉ ଚନ୍ଦୁ ନନା ସାଙ୍ଗରେ ମିଶିଛୁ ଆଜି।
ବିଜେପି ଦଳ ବିଜେପିରେ ମିଶିଲେ।
ବିଜେପିରେ ମିଶିଲେ।
ଆପଣଙ୍କ ନାଁ କ'ଣ?
ସଙ୍ଗୀତା ମହାନ୍ତି।
କୋଉଠି ଆସିଥିଲେ?
ଜଗଦଳପୁରରୁ ଆସିଛୁ।
କ'ଣ କହିବେ, ଆଜି ଯୋଉ ଭାରତୀୟ ଜନତା ପାର୍ଟିରେ ଯୋଉ ସାମିଲ ହେଲେ, କ'ଣ କହିବେ, କାହିଁକି ଆପଣଙ୍କୁ ଭଲ ଲାଗିଲା ଆସିକି ବିଜେପିରେ ସାମିଲ ହେଲେ?
ସାରା ବିଶ୍ୱରେ ମୋଦିଜୀଙ୍କର ନାମ ଖ୍ୟାତି ବଢ଼ି ଚାଲିଛି। ତାପରେ ଆଜି ଯେଉଁ ଆମେ ସୀତାଂଶୁ ନନାକୁ ବିଧାନସଭା ପ୍ରାର୍ଥୀ ଭାବରେ ପାଇଛୁ, ସେଥିପାଇଁ ଆମେ ଗର୍ବିତ। ଆମେ ଚାହୁଁଥିଲୁ ଏମିତି ଏକ ଆକ୍ଟିଭ ନେତା ଦରକାର। ତେଣୁ ଭଦ୍ରକ ନିଶ୍ଚିତ ଭାବରେ ସୀତାଂଶୁ ନନା ଛିଡ଼ା ହେଇଛନ୍ତି, ଆସିବ ନିଶ୍ଚିତ, ଏ ବିଶ୍ୱାସ ଭରସା ଆମ ତାଙ୍କ ଉପରେ ଅଛି। ସେଥିପାଇଁ ଆଜି ଆମର ଭଉଣୀମାନେ, ସରୋଜିନୀ ଭଉଣୀ, ମଞ୍ଜୁଲତା ଭଉଣୀ, ଗୀତା, କବିତା ଭଉଣୀ, ଏମାନେ ସବୁ ଆଜି ମିଶିଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆଉ ଚନ୍ଦୁ ନନାଙ୍କ ପାଇଁ କାମ କରିବା ପାଇଁ ଆମେ ପୁରା ଦୃଢ଼ ସଂକଳ୍ପ ନେଇଛୁ। ତାଙ୍କୁ ଜିତେଇବା ପାଇଁ ଜୋରଦାର ଲାଗିବୁ।